ହାତୀ ଆକ୍ରମଣରେ ପୁଅ ମୃତ, ମା ଗୁରୁତର। ଗୁରୁତର ଅବସ୍ଥାରେ ମାଙ୍କୁ ପ୍ରଥମେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ମହତପଲ୍ଲା ଗାଁରେ ହାତୀ ଆକ୍ରମଣ। ଆଜି ସକାଳେ ମା ଓ ପୁଅ ଶୌଚ ହେବାକୁ ଯାଉଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଗାଁ ଲୋକେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପୁଅକୁ ମୃତ ଘୋଷଣା କରିଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। କିଛି ଦିନ ହେବ ହାତୀପଲ ଏହି ଅଞ୍ଚଳରେ ଉତ୍ପାତ କରୁଛନ୍ତି। ଗାଁରେ ପଶି ଭଙ୍ଗାରୁଜା କରିବା ସହ ଫସଲ ଖାଇଯାଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ହାତୀପଲଙ୍କୁ ଘୋଡ଼ାଇବାକୁ ବନ ବିଭାଗ ନିକଟରେ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଶାନ୍ତ, ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି, ହାତୀ ଆକ୍ରମଣରେ ପୁଅର ମୃତ୍ୟୁ ଘଟିଛି ଏବଂ ଗୁରୁତର ଭାବରେ ମା ଆହତ ହୋଇଛି ଏବଂ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। କିଭଳି ଭାବରେ ପୁରା ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଉଛି? କାରଣ ଆତଙ୍କର ପରିବେଶ, ଭୟର ପରିବେଶ ଏବଂ ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ପ୍ରଶାନ୍ତ?
ନିଶ୍ଚୟ ସୁନିତା, ଦେଖନ୍ତୁ, ଏ ଘଟଣାଟି ହେଉଛି କିଛି ଦିନ ହେବ ଲାଗି ରହିଛି। ଏଠି ଏକ ମାସ ହେବ, ଦୀର୍ଘ ଏକ ମାସ ହେଲାଣି ଏ ଅଞ୍ଚଳରେ ଏକ 18 ଟିକିଆ ହାତୀ ପଲ ଉତ୍ପାତ ଖେଳାଇବାରେ ଲାଗିଛନ୍ତି। ସେ ଯୋଉ ରହିଛି ଆମର ଧାନ କଟା ଟାଇମ ଯେହେତୁ ରହିଛି, ସେଥିପାଇଁ ଗାଁ ମୁହାଁ ହୋଇଛନ୍ତି ହାତୀ ପଲ। ବର୍ତ୍ତମାନ ଯୋଉ ଟ୍ରେନ ଲାଇନ ରହିଛି, ଯୋଉ ଖୋର୍ଦ୍ଧା ଆମର ରହିଛି ଟ୍ରେନ ଲାଇନ ର, ସେଇ ଟ୍ରେନ ଲାଇନ କ୍ରସ କରି ବର୍ତ୍ତମାନ ହାତୀ ପଲ ସେ ଅଞ୍ଚଳରେ ଉତ୍ପାତ ଖେଳୁଛନ୍ତି। ଯୋଉ ଛୋଟ ଛୋଟ ଜଙ୍ଗଲ ଗାଁ ମାନଙ୍କରେ, ସେ ଜଙ୍ଗଲ ଭିତରେ ହାତୀ ଗୁଡିକ ରହୁଛନ୍ତି। ତେଣୁକରି ଏଇ ସମୟରେ ଯେତେବେଳେ ଆଜି ସକାଳୁ ହାତୀ ପଲ କୌଣସି ସ୍ଥାନରେ ଲୁଚି ରହିଥିଲେ, ମା ପୁଅ ଜାଣିନଥିଲେ। ତେଣୁକରି ସେମାନେ ଶୌଚ ହେବା ପାଇଁ ଯେତେବେଳେ ସକାଳୁ ସକାଳୁ ଯାଇଥିଲେ, ସେଇ ସମୟରେ ହିଁ ଏକ ହାତୀଟି ତାଙ୍କୁ ଆକ୍ରମଣ କରିଥିଲା, ଯାହା ଫଳରେ ପୁଅର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଯେତେବେଳେ ସ୍ଥାନୀୟ ବାସିନ୍ଦା ମାନେ ତାଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ, ପୁଅକୁ ସେଠି ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଯୋଉ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଜାରି ରହିଛି। ଲୋକମାନଙ୍କ କହିବା ଅନୁସାରେ ଯେ ବନ ବିଭାଗ ଯଦି ସଚେତନ କରାନ୍ତା ଏବଂ କେଉଁ ସ୍ଥାନରେ ହାତୀ ଅଛି ଯଦି ରାତିକ ଭିତରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସେ ଜଣାତା, ତେବେ ଲୋକମାନେ ସଚେତନ ହୁଅନ୍ତି। କିନ୍ତୁ ବନ ବିଭାଗର କୌଣସି ପ୍ରକାର ଖାମଖିଆଲି ନୀତି ଯୋଗୁଁ ଏଭଳି ବାରମ୍ବାର ହେଉଥିବା ସେମାନେ ଅଭିଯୋଗ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଶାନ୍ତ, ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସାହୁ, ଖୋର୍ଦ୍ଧା ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ। ହାତୀ ଆକ୍ରମଣରେ ପୁଅ ମୃତ, ମା ଗୁରୁତର ଏବଂ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ହାତୀପଲ ଉପଦ୍ରବ କରୁଛନ୍ତି ଏବଂ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଏବଂ ଉତ୍ତେଜନା ପ୍ରକାଶ ପାଇଛି ସେହି ଅଞ୍ଚଳରେ।